ରାଜଗାଙ୍ଗପୁର ଥାନାର ନୂତନ ଭାରପ୍ରାପ୍ତ ଥାନା ଅଧିକାରୀ ବିଜୟ ଦାସ ଏବଂ ଏସ୍ଡିପିଓ ବିଭୂତିଭୂଷଣ ଭୋଇ ଯୋଗଦାନ ପରେ ଗୋଟିଏ ପରେ ଗୋଟିଏ ବିଭିନ୍ନ ଅପରାଧ, ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଥିବା ବ୍ୟକ୍ତିଙ୍କୁ କାନୁନ ଶିକଞ୍ଜାରେ ପହଞ୍ଚାଉଥିବା ପରିଲକ୍ଷିତ ହୋଇଛି। ସହରରେ ଅପରାଧ ଏବଂ ଅପରାଧୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ସାଧାରଣରେ ଆଲୋଚନା ହୋଇଛି। ସୁନ୍ଦରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ରାଜଗାଙ୍ଗପୁର ପୋଲିସ ଟିମ୍କୁ ମିଳିଛି ବଡ଼ ସଫଳତା। ରାଜଗାଙ୍ଗପୁର ବଗିଚାପଡ଼ା ଗଣେଶ ମନ୍ଦିର ନିକଟସ୍ଥ ଶିବଶଙ୍କର ୟୋନୋ କାର OD 16 E 6579 ଯୋଗେ ବେଆଇନ ମଦ କାରବାର କରୁଥିବା ଥାନା ଅଧିକାରୀ ବିଜୟ ଦାସ କୌଣସି ସୂତ୍ରରୁ ଖବର ପାଇ ଅତର୍କିତ ଚଢ଼ଉ କରି କାର୍ ସହ ମଦ ଏବଂ ଶିବଶଙ୍କରକୁ ଗିରଫ କରିଥିଲେ। ଉକ୍ତ ଜବତ କାର ମଧ୍ୟରେ 101.27 ଲିଟର ବିଭିନ୍ନ କମ୍ପାନୀର ବିଦେଶୀ ମଦ ଜବତ କରିବାରେ ସଫଳ ହୋଇ ଓଡ଼ିଶା ଏକ୍ସାଇଜ୍ କେସ୍ ଧାରାରେ ମାମଲା ରୁଜୁ କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବା ସୂଚନା ଦିଆଯାଇଥିଲା। ସେହିପରି ରାଜଗାଙ୍ଗପୁର ଅଞ୍ଚଳରେ ଅନଲାଇନ୍ ଜୁଆ ଖେଳ ସହ ସମ୍ପୃକ୍ତ ଛତିଶଗଡ଼ ଅଞ୍ଚଳର ଆୟୁଷ ଆମ୍ବେଦକର, ଭିଲାଇ ଅଞ୍ଚଳର ମଧୁ କାର୍ତ୍ତିକ, ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଅଞ୍ଚଳର ପ୍ରଦୀପ ଯାଦବ, ଦୁର୍ଗ ଅଞ୍ଚଳର ମହେନ୍ଦ୍ର ଗେଦାମ ଏବଂ ମଧ୍ୟପ୍ରଦେଶ ଭୋପାଳ ଅଞ୍ଚଳର ସନ୍ଧୁପାଲି ଜଗଦୀଶଙ୍କୁ ଗିରଫ କରାଯାଇ ସେମାନଙ୍କଠାରୁ 19ଟି ବିଭିନ୍ନ ନାମୀ ଦାମୀ କମ୍ପାନୀର ମୋବାଇଲ ଫୋନ୍, ଦୁଇଟି HP laptop, ବିଭିନ୍ନ କମ୍ପାନୀର ସିମ୍ କାର୍ଡ଼ ଜବତ କରାଯାଇଥିଲା। ସୂଚନା ଅନୁଯାୟୀ, ଦୀର୍ଘ ଦିନରୁ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଷ୍ଟେସନପଡ଼ା ଅଞ୍ଚଳରେ ଘର ଭଡ଼ା ନେଇ ଉକ୍ତ ବେଆଇନ ଜୁଆ ଖେଳ ଖେଳି ଆସୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ଥାନା ଅଧିକାରୀ ବିଜୟ ଦାସଙ୍କ ନେତୃତ୍ୱରେ ରାଜଗାଙ୍ଗପୁର ଥାନା କାର୍ଯ୍ୟରତ ଏସ୍ଆଇ ରାଜେଶ ସେଠୀ, ପ୍ରଜ୍ଞା ପ୍ରୀତମ ଜେନା ଏବଂ ଅରୁଣ ବେହେରା ଉକ୍ତ ଭଡ଼ା ଘର ଉପରେ ଚଢ଼ାଉ କରି ସମସ୍ତଙ୍କୁ ଗିରଫ କରି ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବା ରାଜଗାଙ୍ଗପୁର ଏସ୍ଡିପିଓ ବିଭୂତିଭୂଷଣ ଭୋଇ, ଥାନା ଅଧିକାରୀ ବିଜୟ ଦାସ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଥିଲେ। ଉକ୍ତ ଖବର ଆଜି ରାଜଗାଙ୍ଗପୁରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଆଜି ଏସ୍ପି ସୁନ୍ଦରଗଡ଼ଙ୍କ ନିର୍ଦ୍ଦେଶ କ୍ରମେ ରାଜଗାଙ୍ଗପୁର ପୋଲିସ ଆଇଆଇସି ରାଜଗାଙ୍ଗପୁରଙ୍କ ନେତୃତ୍ୱରେ ଗୋଟେ ଅନଲାଇନ୍ ଗ୍ୟାମ୍ବଲିଂ ଗେମ୍ର ବଡ଼ କ୍ରାକଡାଉନ୍ ଗୋଟେ କରିଛି। ସେଥିରେ ପାଞ୍ଚ ଜଣ ଅଭିଯୁକ୍ତ, ଯେଉଁମାନଙ୍କ ମଧ୍ୟରୁ ଚାରି ଜଣ ଛତିଶଗଡ଼ MP ସାଇଡ଼୍ର ବାସିନ୍ଦା ଆଉ ଆମର ଜଣେ ସୁନ୍ଦରଗଡ଼ର ବାସିନ୍ଦା, ପାଞ୍ଚ ଜଣଙ୍କୁ ଆରେଷ୍ଟ କରାହେଇଛି। ସେମାନଙ୍କ ପାଖରୁ 19ଟା ମୋବାଇଲ, ଦୁଇଟା HP laptop ଆଉ ମଲ୍ଟିପୁଲ୍ ସିମ୍ କାର୍ଡ଼ସ୍ ଜପ୍ତି କରାହେଇଛି। ସେମାନେ ମହାଦେବ 24, ଗୋଲ୍ଡ 365, ଲେଜର 247 ଏମିତି ବିଭିନ୍ନ ନାଁରେ ଅନଲାଇନ୍ ଗ୍ୟାମ୍ବଲିଂ କାରବାର କରୁଥିଲେ ଆଉ ପିଲାମାନଙ୍କୁ ଏଠି ରଖିକିରି ତାଙ୍କ ଦ୍ୱାରା ଅପରେସନ୍ କରାଉଥିଲେ gambling. On the tip of information Rajgangpur police ଯାଇକି ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ ଧରିଛନ୍ତି ଷ୍ଟେସନ ପଡ଼ାରୁ। ସେମାନେ ଗୋଟେ ରେଣ୍ଟେଡ଼ ହାଉସ୍ରେ ପାଖାପାଖି ମାସେ 2 ମାସ ହେଲା ରହୁଥିଲେ। ତାଙ୍କ ପାଖରୁ ଏସବୁ ଜିନିଷ ଜପ୍ତି କରାହେଇଛି ଆଉ ପରବର୍ତ୍ତୀ ଇନଭେଷ୍ଟିଗେସନ୍ ମଧ୍ୟ ତାଙ୍କ ଲିଙ୍କେଜ୍ ଆଉ ସୋର୍ସ ବିଷୟରେ ତଦନ୍ତ ଚାଲିଛି।